ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଅବସରଟି ଓଟିଭି ପରିବାର, ଯେଉଁଥିରେ ଆମର ଲକ୍ଷ ଲକ୍ଷ ଦର୍ଶକ ବି ସାମିଲ ଅଛନ୍ତି, ତା ସହ ସମଗ୍ର ଓଡ଼ିଆ ମିଡ଼ିଆ ଜଗତ ପାଇଁ ଏକ ଖୁସିର ଦିନ। କାରଣ ବୈଦ୍ୟୁତିକ ଗଣମାଧ୍ୟମ ଇତିହାସରେ ଓଟିଭି ଏକ ନୂଆ ମାଇଲ ଖୁଣ୍ଟ ଆଜି ଯୋଡ଼ିବାକୁ ଯାଉଛି। ଆପଣ ଜାଣନ୍ତି, 1997 ମସିହାରେ ଓଡ଼ିଶାର ପ୍ରଥମ ନ୍ୟୁଜ୍ ଚ୍ୟାନେଲ୍ ଭାବେ ଆରମ୍ଭ ହୋଇଥିବା ଓଟିଭି ପରବର୍ତ୍ତୀ ସମୟରେ ପ୍ରଥମ ଘରୋଇ ସାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲ୍ ଭାବେ ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବାରେ ଓଡ଼ିଶା ଓଡ଼ିଆଙ୍କୁ ଗୁରୁତ୍ୱ ଦେଇ ଖବର ପରିବେଷଣ କରିଆସୁଛି। ଉଭୟ ବୈଦ୍ୟୁତିକ ଓ ଡିଜିଟାଲ ଗଣମାଧ୍ୟମର ଅଭ୍ୟୁଦୟ ଓ କ୍ରମବିକାଶରେ ସମଗ୍ର ଭାରତବର୍ଷରେ ଓଟିଭିର ଯୋଗଦାନ ନିଶ୍ଚିତ ଭାବରେ ଉଲ୍ଲେଖନୀୟ। କାରଣ ଏ ତମାମ ବର୍ଷମାନଙ୍କରେ କେବଳ ଅବାଧ, ମୁକ୍ତ ଓ ନିରପେକ୍ଷ ଖବର ପ୍ରସାରଣ ନୁହେଁ, ଉଭୟ କଣ୍ଟେଣ୍ଟ ଓ ଟେକ୍ନୋଲୋଜି ଦୃଷ୍ଟିରୁ ଆମ ଦର୍ଶକମାନଙ୍କ ନିକଟରେ ଖବର ପରିବେଷଣ ଧାରାକୁ ଉନ୍ନତରୁ ଆହୁରି ଉନ୍ନତତର କରିବାକୁ ଆମେ କ୍ରମାଗତ ଭାବେ ଚେଷ୍ଟା କରିଆସିଛୁ ଓଟିଭି। ତେଣିକି ସେ ନ୍ୟୁଜ୍ ରୁମ୍ ସଫ୍ଟୱେୟାର ହେଉ କି ସିଧା ପ୍ରସାରଣ ଲାଗି ଓଭି ଭ୍ୟାନ୍ଠୁ ନେଇ ବ୍ୟାକ୍ ପ୍ୟାକ୍ ପର୍ଯ୍ୟନ୍ତ, ଉଚ୍ଚକୋଟୀର ଭିଡ଼ିଓ ଏଡିଟିଂଠୁ ନେଇ ଆକର୍ଷଣୀୟ ଗ୍ରାଫିକ୍ସ, ଉନ୍ନତ ମାନର କ୍ୟାମେରାଠୁ ନେଇ HD quality visuals ପର୍ଯ୍ୟନ୍ତ, ଟେକ୍ନୋଲୋଜି ଦୃଷ୍ଟିରୁ ଆମ ଦର୍ଶକଙ୍କୁ ଆମେ ସବୁବେଳେ ଆଗରେ ରଖିବାକୁ ଚେଷ୍ଟା କରିଆସିଛୁ, ଯାହା ଉଭୟ ଆଞ୍ଚଳିକ ଓ ଜାତୀୟ ସ୍ତରରେ ଓଟିଭିକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆଜି ସମଗ୍ର ବିଶ୍ୱରେ ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଧାରା ଆରମ୍ଭ ହେବାକୁ ଯାଉଥିବା ବେଳେ ଓଟିଭି ସେଥିରୁ ବାଦ ପଡ଼ନ୍ତା ବା କିପରି? ପୁଣି ଯେତେବେଳେ ଦୀର୍ଘ 25 ବର୍ଷ ଧରି ଆମେ ଆମ ଦର୍ଶକ ଆମକୁ ଏକ ନମ୍ବର ସ୍ଥାନରେ ରଖିଛନ୍ତି, ପୁଣି ସେମାନଙ୍କ ନିକଟରେ ବିଶ୍ୱସ୍ତରୀୟ ଟେକ୍ନୋଲୋଜି ଉଚ୍ଚମାନର ଖବର ପରିବେଷଣ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆମର ପ୍ରଥମ ବା ଓଟିଭି ଫର୍ଷ୍ଟ ତାଲିକାରେ ଆଜି ଯୋଡ଼ି ହେବାକୁ ଯାଉଛି ଖବର ପରିବେଷଣର ଏକ ନୂଆ ଦିଗ, ଯାହା ସମଗ୍ର ଦେଶର ଅନେକ ଆଗଧାଡ଼ିର ଗଣମାଧ୍ୟମ ସଂସ୍ଥା ଏପର୍ଯ୍ୟନ୍ତ କରିବାକୁ ସକ୍ଷମ ହୋଇପାରିନାହାନ୍ତି। ଆଶା କରୁଛୁ ଆମର ଏ ପ୍ରୟାସକୁ ଦର୍ଶକ ଗ୍ରହଣ କରିବେ, ଯାହା ଆମକୁ ସବୁବେଳେ କିଛି ନୂଆ କରିବାକୁ ପ୍ରୋତ୍ସାହିତ କରିବ।